ଆଜି ଚାଲନ୍ତୁ ବନେଇବା ମସରୁମ୍ ମସାଲା। ଫାର୍ଷ୍ଟ ତ ମୁଁ ବଟନ୍ ଛତୁକୁ ପୁରା ଭଲ ଭାବରେ ଧୋଇ ଦେଇଥିଲି। ଦେନ୍ ତାପରେ ତାକୁ ଯେଉଁ ସେପ୍ର କାଟିବା କଥା ମୁଁ ତାକୁ କାଟିକି ରେଡ଼ି କରିଦେଇଥିଲି। ତା ଦେହରେ ମୁଁ ଆଡ଼୍ କରିଥିଲି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା 2ଟା, ଆଉ କିଛି ଅଦା ରସୁଣ ଛେଚା ଆଉ ହାଫ୍ କପ୍ ଦହିକି ଭଲ ଭାବରେ ଫେଣ୍ଟିକି ତା ଦେହରେ ଦେଇଥିଲି। ଲାଷ୍ଟରେ ମୁଁ ସୋରିଷ ତେଲ ଦେଇକି, କିଛି ଧଣିଆ ପତ୍ର ଦେଇକି ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଇଥିଲି 15ରୁ 20 ମିନିଟ୍। ଦେନ୍ ତାପରେ କଡ଼େଇ ଗରମ କରିକି ହାଲକା ତେଲ ଦେଇକି, କିଛି ଜିରା ଦେଇକି, ଗୋଟା ମସଲା କିଛି ପକାଇ ଦେଇଥିଲି। ଦେନ୍ ତାପରେ ପିଆଜ ପକାଇକି ଲାଲ ହେବା ଯାଏଁ ଭଲ ଭାବରେ ଭାଜି ସାରିଲା ପରେ ତା ଦେହରେ ମୁଁ ଦେଇଥିଲି ଟମାଟର। ଟମାଟୋ ଦେଇ ସାରିଲା ପରେ ଅଦା ରସୁଣ ଛେଚାକୁ ପୁଣି ଅଳ୍ପ ଦେଇକି ତା ଦେହରେ ମୁଁ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ମୁଁ ତାକୁ ଆଉ କିଛି ମାନେ ଗରମ ମସଲା ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଇଥିଲି। ଦେନ୍ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଘୋଡ଼େଇକି ଛାଡ଼ି ଦେଇଥିଲି 10ରୁ 15 ମିନିଟ୍। ତାପରେ ମ୍ୟାରିନେଟ୍ କରିଥିବା ଛତୁକୁ ତା ଦେହରେ ଦେଇକି ଭଲ ଭାବରେ କଷି ଦେଇଥିଲି 10ରୁ 12 ମିନିଟ୍। ତାପରେ ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି ସିଝିବା ପାଇଁ। ଦେନ୍ ତାପରେ ବିଶ୍ୱାସ କରିବେନି, 10-15 ମିନିଟ୍ ପରେ ଯେତେବେଳେ ଖୋଲିକି ଦେଖିଲି, ପୁରା ଦେଖନ୍ତୁ କଲର୍ଟା କେମିତି ପୁରା ଦେଖାଯାଉଛି, ପୁରା ମସ୍ତ ହେଇଥିଲା। ଟେଷ୍ଟ ବି ଆପଣ ଦେଖିକି ଜାଣିପାରୁଥିବେ କେମିତି କ'ଣ ଲାଗୁଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe ନିହାତି କରିଦେବେ। ରହୁଛି, ଆଉ ଗୋଟେ ମିନି ବ୍ଲଗ୍ରେ ନିହାତି ଦେଖା। ବାଏ।